ଦେଶ ପାଇଁ ଗୌରବ ଆଣିଲେ ସରଗମ୍। ଶିକ୍ଷୟିତ୍ରୀ ଜିତିଲେ ମିସେସ୍ ୱାର୍ଲଡ ତାଜ। ଏକାଧିକ ପ୍ରତିଯୋଗୀଙ୍କୁ ପକାଇଲେ ପଛରେ। 21 ବର୍ଷ ପରେ ଦେଶକୁ ମିଳିଲା ମିସେସ୍ ୱାର୍ଲଡ 2022 ତାଜ। ବିଶ୍ୱ ସୁନ୍ଦରୀର ମୁକୁଟ ପିନ୍ଧିଲେ ସରଗମ୍ କୌଶଲ। ଲସ୍ ଭେଗାସରେ ଆୟୋଜିତ ହୋଇଥିଲା ଗାଲା ଇଭେଣ୍ଟ। ଏହି ମିସେସ୍ ୱାର୍ଲଡ ଗାଲା ଇଭେଣ୍ଟରେ 63 ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ପଛରେ ପକାଇ କ୍ରାଉନ୍ ଜିତିଛନ୍ତି ସରଗମ୍, ଆଉ ଦେଶ ପାଇଁ ଆଣିଛନ୍ତି ଗୌରବ। ସରଗମ୍ କୌଶଲ ଜମ୍ମୁର ଜଣେ ଶିକ୍ଷୟିତ୍ରୀ ତଥା ମଡେଲ ମଧ୍ୟ। ତାଙ୍କ ସ୍ୱାମୀ ଜଣେ ଭାରତୀୟ ନୌସେନା। 2018ରେ ସରଗମ୍ ବିବାହ କରିଥିଲେ। ପରେ ସେ ତାଙ୍କ ଫ୍ୟାସନକୁ ଫଲୋ କରିବାକୁ ଯାଇ 2022 ବ୍ୟୁଟି ପିଜାଣ୍ଟ ପାଇଁ ପ୍ରସ୍ତୁତ ହେବା ସହ ଅଂଶଗ୍ରହଣ ମଧ୍ୟ କରିଥିଲେ। 2021ର କ୍ରାଉନ୍ ବିଜେତା ୟୁଏସ୍ର ସେଲିନ୍ ଫୋର୍ଡ ମୁମ୍ବାଇ ବେସଡ ସରଗମ୍ କୌଶଲଙ୍କୁ କ୍ରାଉନ୍ ପିନ୍ଧାଇଛନ୍ତି। ସରଗମ୍ ନିଜ ଦେଶକୁ ବହୁତ ଭଲ ପାଉଥିବା କହିଛନ୍ତି। 2001ରେ ଭାରତର ଅଦିତି ଗୋଭିତ୍ରିକର ଜିତିଥିଲେ ମିସେସ୍ ୱାର୍ଲଡ କ୍ରାଉନ୍। 2001 ପରେ ଏବେ 2022ରେ ଦେଶକୁ ପୁଣି ଥରେ ମିଳିଛି କ୍ରାଉନ୍। 1984ରୁ ଆରମ୍ଭ ହୋଇଥିଲା ଭାରତୀୟ ମହିଳାଙ୍କ ପାଇଁ ବ୍ୟୁଟି ପେଜେଣ୍ଟ ଶୋ। ପ୍ରଥମେ ଏହି ଶୋର ନାଁ Mrs Women of the World ରଖାଯାଇଥିଲା। ପରବର୍ତ୍ତୀ ସମୟରେ 1988ରେ ମିସେସ୍ ୱାର୍ଲଡ ନାମରେ ନାମିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।